धर्मेंद्र प्रधान इस्तीफा दो,
इस्तीफा दो, इस्तीफा दो।
धर्मेंद्र प्रधान इस्तीफा दो,
इस्तीफा दो, इस्तीफा दो।
तानाशाही नहीं चलेगी,
नहीं चलेगी, नहीं चलेगी।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ଜୋରଦାର ବିରୋଧ ପ୍ରଦର୍ଶନ। କକ୍ରୋଚ ଜନତା ପାର୍ଟି ବା ସିଜେପି ପକ୍ଷରୁ ଏହି ବିକ୍ଷୋଭ ପାଇଁ ଡାକରା ଦିଆଯାଇଥିବା ବେଳେ ଦଳର ମୁଖ୍ୟ ଅଭିଜିତ ଦୀପକେ ଆମେରିକାରୁ ଆସି ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରାୟ ଏକ ଘଣ୍ଟା ପରେ ସେ ବାହାରକୁ ଆସିଥିଲେ। ତେବେ ବାହାରକୁ ଆସିବାରେ ବିଳମ୍ବ ହେବାର କାରଣ ସ୍ପଷ୍ଟ ହୋଇନାହିଁ। ବିମାନ ବନ୍ଦରରୁ ବାହାରିବା ସମୟରେ ଅଭିଜିତ ଦୀପକେ ହାତରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଏକ ପୁସ୍ତକ ଧରି ନିଜ ସମର୍ଥକମାନଙ୍କୁ ଅଭିବାଦନ ଜଣାଇଥିଲେ। ଏହାପରେ ସେ ସିଧାସଳଖ ଯନ୍ତର ମନ୍ତର ଅଭିମୁଖେ ଯାଇଛନ୍ତି। ଦଳର ମୁଖପାତ୍ର ସୌରଭ ଦାସ ପୂର୍ବରୁ ଏହି ପ୍ରଦର୍ଶନ ପାଇଁ ଅନୁମତି ନେଇଥିବା ସୂଚନା ମିଳିଛି। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନ ପକ୍ଷରୁ ଯନ୍ତର ମନ୍ତରରେ ଏହି ଆନ୍ଦୋଳନ ପାଇଁ ଅନୁମତି ମିଳିସାରିଛି। ବର୍ତ୍ତମାନ ପରିସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସେମାନଙ୍କର ଏକମାତ୍ର ଏଜେଣ୍ଡା ବୋଲି ସିଜେପି ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଏହା ପ୍ରଥମ ବିକ୍ଷୋଭ କାର୍ଯ୍ୟକ୍ରମ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍, ସିବିଏସ୍ଇ ପରୀକ୍ଷାରେ ଘୋଟାଲା, ସିୟୁଇଟି ଏବଂ ଏସ୍ଏସ୍ସି ଜିଡି ପରୀକ୍ଷାରେ ହୋଇଥିବା ଅନିୟମିତତା ବିରୋଧରେ ଏହି ଆନ୍ଦୋଳନ ଆୟୋଜନ କରାଯାଇଛି। ଦଳ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛି। ଏହି ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଯନ୍ତର ମନ୍ତର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଦଳର ସମର୍ଥକମାନଙ୍କ ପାଇଁ ସନସ୍କ୍ରିନ୍ ଲଗାଇ ଆସିବା, ଜଳଖିଆ କରି ଆସିବା, ହାତରେ ତ୍ରିରଙ୍ଗା, ଫୁଲ ଏବଂ ପୁସ୍ତକ ନେଇ ଆସିବାକୁ କକ୍ରୋଚ ଜନତା ପାର୍ଟି ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ଆନ୍ଦୋଳନରେ ଅଭିଜିତ ଦୀପକେଙ୍କ ସମେତ ବିଶିଷ୍ଟ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍ ଓ ଅଭିନେତା ପ୍ରକାଶ ରାଜ ଯୋଗଦେବା ନେଇ ସୂଚନା ରହିଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସିଜେପି ପକ୍ଷରୁ ଆରମ୍ଭ ହୋଇଥିବା ଏହି ବିକ୍ଷୋଭ ବାସ୍ତବରେ କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।